ସତ କହୁଛି, ମୁଁ ଯୋଉଠି ବି ଆମେ ସୁଇସାଇଡ଼୍ କରିବା, ତା ନାଁଟା ହିଁ ହେବ। ମୁଁ ମୋଷ୍ଟଲି ସମସ୍ତେ ବି ଶୁଣିବେ ଏଇଟା। ଆକ୍ଚୁଆଲି ମୁଁ ବାରମ୍ବାର ବାରମ୍ବାର ଠାଠାକି ଟ୍ରାନ୍ସଫର୍ ହେଉଥିବ, ମୁଁ ତାକୁ ଖୋଜୁଥିବି। ସେମିତି ମୁଁ କରିପାରିବିନି ମୋଟେ, ମୋ ପାଖରେ ସମୟ ନାହିଁ।
ମୁଁ ଜଣେ ବିବାହିତ ମହିଳା, ପେସା ମୋର ଓକିଲାତି। ଜଣେ ଓକିଲ ହୋଇ ବି ଆଜି ନ୍ୟାୟ ପାଇବା ପାଇଁ ମୋତେ ବାର ଦ୍ୱାର ବୁଲିବାକୁ ପଡୁଛି। ଆଇନ ବିଷୟରେ ସବୁ ଜ୍ଞାନ ଥାଇ ମଧ୍ୟ ମୋତେ ଆଜି ବ୍ୟାଙ୍କ ସାମ୍ନାରେ ଧାରଣାରେ ବସିବାକୁ ପଡୁଛି। କିଛି ଭୁଲ ନ କରିବି ମୋତେ ଆଜି ବହୁତ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିଲାଣି। ମୁଁ ଆଉ କ'ଣ ବା କରିଥାନ୍ତି? ସବୁଆଡ଼େ ବୁଲି ବୁଲି ନିରାଶ ହୋଇସାରିଲିଣି। ଶେଷରେ ବାଧ୍ୟ ହୋଇ ମୁଁ ଏ ଷ୍ଟେଟ୍ ବ୍ୟାଙ୍କ ଆଗରେ ଧାରଣା ଦେଉଛି। ମୋ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମୁଁ ଏଇ ବ୍ୟାଙ୍କ ସାମ୍ନାରେ ଏମିତି ବସି ରହିବି। ଦରକାର ପଡ଼ିଲେ ମୁଁ ଏଇଠି ମୋ ଜୀବନକୁ ମଧ୍ୟ ହାରିଦେବି। ତାଙ୍କ ହାତ ଧରି ବାହା ହେବାଟା କ'ଣ ମୋର ଭୁଲ ଥିଲା କି? ସେ କ'ଣ ଜଣେ ବ୍ୟାଙ୍କ ଅଫିସର ବୋଲି ମୋତେ ଏମିତି ବାର ଦ୍ୱାର ଶୁଣ୍ଢିପିଣ୍ଡା କରିବେ? ଯଦି ତୁମ ମନରେ ଆଉ କିଏ ଥିଲା, ତାହେଲେ ମୋତେ ବାହା ହେଉଥିଲ କାହିଁକି? ଯଦି ମୁଁ ତୁମର ପସନ୍ଦ ନୁହେଁ, ତାହେଲେ ମୋ ହାତ ଧରୁଥିଲ କ'ଣ ପାଇଁ? ତମେ ପରା ମୋର ସ୍ୱାମୀ, ମୋ ଇହକାଳ ପରକାଳର ଦେବତା, ମୋ ସାତ ଜନମର ସାଥୀ। ପୁଣି ଅଧ ବାଟରୁ ମୋତେ ଏମିତି ପର କରିଦେଲ କେମିତି? ଏ ଦୁନିଆବାଲା, ମୋ ଦୁଃଖର କାହାଣୀ ଥରେ ଶୁଣିକି ଯାଅ। ମୁଁ ଜଣେ ଶିକ୍ଷିତ ମହିଳା, ଜଣେ ଓକିଲ ହୋଇ ମଧ୍ୟ ଯଦି ଏମିତି ଧୋକାର ଶିକାର ହୋଇଛି, ତାହେଲେ ଏଠି ଅନ୍ୟମାନଙ୍କର କଥା କହିବି କ'ଣ? ମୋ ନାଁ ହେଉଛି ମିନତୀ ରାଣୀ ମହାପାତ୍ର। ଏପ୍ରିଲ ମାସ 2019 ମସିହାରେ ମୁଁ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିବା ମହେଶ ପ୍ରସାଦ ମିଶ୍ରଙ୍କୁ ବିବାହ କରିଥିଲି। ବାହାଘରର ମାସେ ଯାଇନି, ମୋ ସ୍ୱାମୀ ମୋତେ ମାରଧର କରିବାକୁ ଆରମ୍ଭ କରିଦେଲେ। ମୋତେ ଶେଷରେ ଘରୁ ମଧ୍ୟ ବାହାର କରିଦେଲେ। ତାପରେ ପରେ ତାଙ୍କର ପୁରୀକୁ ବଦଳି ହୋଇଗଲା। ବହୁ ଖୋଜାଖୋଜି କରିବା ପରେ ମୁଁ ତାଙ୍କୁ ପାଇପାରିଲିନି। ବାଧ୍ୟ ହୋଇ ଦିଲ୍ଲୀର ମହିଳା କମିଶନଙ୍କ ପାଖରେ ଅଭିଯୋଗ କଲି। ବାରମ୍ବାର ନୋଟିସ୍ କରିବା ପରେ ମଧ୍ୟ ସେ ମହିଳା କମିଶନରରେ ହାଜର ହେଲେନି। ପରେ ମହିଳା କମିଶନର ପୁରୀ ସିଂହଦ୍ୱାର ଥାନାକୁ କେସ୍ଟିକୁ ସ୍ଥାନାନ୍ତରିତ କରିଦେଲେ। ତାପରେ ପୁରୀ ଫ୍ୟାମିଲି କୋର୍ଟରେ ମୁଁ ମୋର ଭରଣ ପୋଷଣ ପାଇଁ ଏକ ମାମଲା କଲି। ମୋତେ ମାସକୁ 15,000 ଟଙ୍କା ଭରଣ ପୋଷଣ ବାବଦକୁ ଦେବା ପାଇଁ କୋର୍ଟ ମୋ ସ୍ୱାମୀକୁ ନିର୍ଦ୍ଦେଶ ମଧ୍ୟ ଦେଲେ। କିଛି ମାସ ଟଙ୍କା ଦେବା ପରେ ଆଉ ସେ ମୋ ସହ ଦେଖା ଦେଲେନି। ତାଙ୍କୁ ସବୁ ଜାଗାରେ ଖୋଜିବା ପରେ ବି ମୁଁ ତାଙ୍କୁ ପାଇଲିନି। ବର୍ତ୍ତମାନ ସେ ବୌଦ୍ଧର ଷ୍ଟେଟ୍ ବ୍ୟାଙ୍କରେ ଋଣ ବିଭାଗର ଅଧିକାରୀ ଭାବରେ ଚାକିରି କରିଥିବା ମୁଁ ଜାଣିବାକୁ ପାଇଲି। ତାଙ୍କ ସହ ଯୋଗାଯୋଗ କରିବାକୁ ଚାହୁଁଥିଲେ ମଧ୍ୟ ସେ ମୋତେ ଧରା ଛୁଆଁ ଦେଉନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ମୁଁ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଉଛି। ଯେପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ପାଖକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଏମିତି ଧାରଣାରେ ବସି ରହିବି। କୋର୍ଟଙ୍କର ନିର୍ଦ୍ଦେଶ ଥିବା ଭରଣ ପୋଷଣ ପାଇଁ ଟଙ୍କା ନ ଦେଲେ ମୁଁ ଧାରଣାରୁ ଉଠିବିନି। ଦରକାର ପଡ଼ିଲେ ତାଙ୍କ ନାଁରେ ମୁଁ ଏଇଠାରେ ଆତ୍ମହତ୍ୟା କରିଦେବି।
ଆକ୍ଚୁଆଲି ମୋର ହଜବେଣ୍ଡ ପାଖକୁ ବୌଦ୍ଧ ଆସିଥିଲି, ଦିଲ୍ଲୀରୁ ଆସିଥିଲି ମୋ ହଜବେଣ୍ଡକୁ ଦେଖା କରିବାକୁ। ମୋର ବାହାଘର ହେଇଥିଲା ଆକ୍ଚୁଆଲି 6/4/2019ରେ ହେଇଥିଲା, ପୁରୀରେ ଲୋକନାଥ ମନ୍ଦିରରେ ହେଇଥିଲା। ତ କିଛି ଦିନ ରହିବା ପରେ ସେ ପରସାଗୁଡ଼ା ଟ୍ରାନ୍ସଫର୍ ହେଲେ। ପରସାଗୁଡ଼ାରୁ ରାୟଗଡ଼ା, ରାୟଗଡ଼ାରୁ ପୁଣି ଆସିଲି ଏଠି ବୌଦ୍ଧକୁ ଆସିଲି। ବୌଦ୍ଧରେ ମୁଁ ତାଙ୍କୁ ଖୋଜି ଖୋଜି ତାଙ୍କୁ ବିଲକୁଲ ବି ପାଉନି, ସେ କେଉଁଠି କ'ଣ ଅଛନ୍ତି ବୋଲି। ଆଉ ବାସ୍ ମୁଁ ତାଙ୍କୁ ଦେଖା କରିବାକୁ ଖାସ୍ କରି 3 ବର୍ଷ ହେଇଗଲା, ମୁଁ ତାଙ୍କୁ ବିଲକୁଲ ଦେଖିପାରୁନି। ମୁଁ ତାଙ୍କୁ 3 ବର୍ଷ ହେଲା ବିଲକୁଲ ଦେଖିପାରୁନି। ମୋ ଫୋନ୍ଟାକୁ ସେ ବ୍ଲକ୍ ବି କରିଛନ୍ତି। ଆଉ ମୋ ଡାଉଟ୍ ହେଇଛି ସେ କାହାକୁ କ'ଣ ରଖିଛନ୍ତି କି ବୋଧେ ହୁଏ। ତ ମୁଁ କିନ୍ତୁ କନଫର୍ମ ନୁହେଁ, ମୁଁ ଡାଉଟ୍ କରୁଛି କାହାକୁ ରଖିଛନ୍ତି କି। ଆଉ ବାକି ପଇସା ପତ୍ର ଦେଉନାହାନ୍ତି, ବହୁତ ହଇରାଣ ହେଉଛି। ମୁଁ ସେଥିପାଇଁ ମୋ ହଜବେଣ୍ଡ ପାଖକୁ ଆସିଥିଲି। ସିଏମ୍କୁ ମଧ୍ୟ ଆପ୍ରୋଚ୍ କଲି, ଏସ୍ପିକୁ ମଧ୍ୟ ଆପ୍ରୋଚ୍ କଲି, କଲେକ୍ଟର ମଧ୍ୟ ଆପ୍ରୋଚ୍ କଲି, ଡିଷ୍ଟ୍ରିକ୍ଟ ଜଜ୍ ଯିଏ ଅଛନ୍ତି ବୌଦ୍ଧରେ ତାଙ୍କୁ ବି ସବୁ କଥା ଜଣେଇଛି। ବାସ୍ ଏଇଟା ହେଲା ମୋର ଆବେଦନ।
ଦର୍ଶକ ବନ୍ଧୁ, ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ। ଏହି ଶାଖାର ବ୍ୟାଙ୍କ ଅଧିକାରୀ ମହେଶ ପ୍ରସାଦ ମିଶ୍ରଙ୍କ ଠାରୁ ନ୍ୟାୟ ଦାବି କରି ତାଙ୍କ ଓକିଲ ସ୍ତ୍ରୀ ମିନତୀ ରାଣୀ ମହାପାତ୍ର ଧାରଣାରେ ବସି ରହିଛନ୍ତି। ତେବେ ତାଙ୍କ ଅଭିଯୁକ୍ତ ସ୍ୱାମୀ ବ୍ୟାଙ୍କରୁ ଛୁଟି ନେଇଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଗକୁ ତାଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ମିଳିବା ପରେ ହିଁ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଏହି ମାମଲାର ମୋଡ଼ ଆଗକୁ କ'ଣ ହେଉଛି, ତାହା ମଧ୍ୟ ଅଧିକ ତଦନ୍ତ କରିବା ପରେ ହିଁ ଜଣାପଡ଼ିଯିବ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ।
+2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.